ଜୟ ଜଗନ୍ନାଥ। ନିହାରିକା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ନିହାରିକା ଆଜି ଆପଣଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି। ଆଜି ଆମେ ଦେଖନ୍ତୁ ଗୋଟା ପୋଟଳକୁ ଆଜି ଭାଜା କରିବା। ଏମିତି ତ ପୋଟଳ ବହୁତ ପ୍ରକାର ପ୍ରୋସେସ୍ର ଲୋକମାନେ କରନ୍ତି, କିଏ ବି ତରକାରୀ ହୁଏ, କେଉଁଠି ବି ଛୋଟ ଛୋଟ କାଟିକି ଭାଜାଯାଏ। ଆଜି ୟାକୁ ଗୋଟା ପୋଟଳକୁ କେମିତି ଭାଜୁଛେ ଦେଖନ୍ତୁ, ଆସନ୍ତୁ ଜାଣିବା। ସେଥିପାଇଁ ମୁଁ କିଛି ପୋଟଳ ନେଇଛି, ତାକୁ ଧୋଇକି ରଖିଦେଲି। ଆକୁ ଆମେ ଏବେ କଟିଂ କରିନେବା। ତାର ଦୁଇ ଆଡ଼େ ମୁଣ୍ଡିକୁ ଏମିତି କାଟିଦେବା। ଦେଖନ୍ତୁ, ତାକୁ ଏହିପରି ଭାବରେ ଦୁଇ ସାଇଡ଼ରୁ କାଟି ଦେଇକି ତା ଚୋପାକୁ ଟିକେ ଚାଞ୍ଚି ଆଣିବା। ଉପର ଚୋପାଟାକୁ ଏମିତି ଛୁରୀରେ ଟିକେ ଟିକେ ଚାଞ୍ଚି ଦେବା। ଏବେ ଆମେ ଆକୁ ଏହିପରି ଭାବରେ କାଟିବା। ଦେଖନ୍ତୁ, ଏପଟ ସାଇଡ଼ରୁ ଟିକେ ଆଉ ଗୋଟେ ପଟ ସାଇଡ଼ରୁ ଟିକେ ଏମିତି କାଟିବା। ତା ଭିତରେ ତାପରେ ଆମେ ମସଲା ପୂରେଇକି ଭାଜା କରିବା। ଦେଖନ୍ତୁ, ଏହିପରି ଭାବରେ ମୁଁ କାଟିକି ରଖିଦେଇଛି ସବୁ ପୋଟଳକୁ। ଏବେ ଆସନ୍ତୁ ଆ ପାଇଁ ଆମେ ମସଲା କ'ଣ କ'ଣ ତିଆରି କରିବା। ସେଥିରୁ ନେବା ଗୋଟେ ଚାମଚ ସୋରିଷ ନେଇଛି ମୁଁ, ଆଉ ଗୋଟେ ଛୋଟ ଚାମଚ ଗୋଟେ ମୁଁ ଜିରା ନେଇଛି, ଆଉ କିଛି ବାଦାମ ନେବା, ଗୋଟେ ବଡ଼ ଚାମଚ ବାଦାମ ନେବା, କଞ୍ଚା ବାଦାମ ନେନି ଆଉ ଗୋଟେ ବଡ଼ ଚାମଚ। ସେଥିରେ 5-6 ଖୋସା ରସୁଣ ଦେଇଛି, ଆଉ ପିଆଜ ଫାଳେ ଦେଇଛି, ଆଉ 2ଟି ଶୁଖିଲା ଲଙ୍କା ଦେଇଛି। ଏବେ ଆକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ବାଟି ଆଣିବା। କରେଇ ଏବେ ଆମେ ବସେଇ ଦେଇଛେ, କରେଇ ଗରମ ହେଇଗଲାଣି, ସେଥିରେ ତେଲ ଦେଇଦେବା। ଏବେ ମସଲା ତିଆରି କରିବା ପାଇଁ ଆମେ ଅଳ୍ପ ତେଲ ଦେବା। ଗୋଟେ ପିଆଜକୁ ମୁଁ ଛୋଟ ଛୋଟ କରି କାଟିକି ରଖିଛି, ସେଇ ପିଆଜକୁ ଏବେ ଆମେ ତେଲରେ ପକାଇ ଦେଉଛେ। ପିଆଜକୁ କମ୍ ଆଞ୍ଚରେ ଆମେ ଏବେ ଭାଜି ନେବା ପିଆଜକୁ। ଆଉ ଗୋଟେ ବିଲାତିକୁ ମୁଁ ଛୋଟ ଛୋଟ କାଟିକି ରଖିଛି। ଏ ଦେଖନ୍ତୁ, ପୋଟଳକୁ ଏହିପରି ଭାବରେ ଆମେ କାଟିଛେ, ଯେଉଁ ଏହାରି ଭିତରେ ଯେଉଁ ମସଲା କରୁଛେ ମସଲାକୁ ଆମେ ପୂରେଇବା। ସବୁ ପୋଟଳକୁ ଦେଖନ୍ତୁ ଏହିପରି ଭାବରେ ଦୁଇ ସାଇଡ଼୍ରେ କାଟିବେ। ଏବେ ଆମେ ବିଲାତି ଯେଉଁ କାଟିକି ରଖିଥିଲେ ସେ ବିଲାତିକୁ ଦେଇଦେଲି। ଆଉ ସ୍ୱାଦ ଅନୁସାରେ ଆମେ ଏବେ ଲୁଣ ଦେବା। ଦେଖନ୍ତୁ, ହାଫ୍ ଚାମଚ ମୁଁ ଲୁଣ ଦେଇଛି, ଆଉ ଟିକେ ଲୁଣ ଦେବା। ମସଲାଟା ହେବା ପାଇଁ ଲୁଣ ଦେଉଛେ, ବିଲାତି ବି ଏଥିରେ ନରମ ହେଇଯିବ। ଆଉ ଯେଉଁ ବାଟିକି ରଖିଥିଲେ ମସଲାକୁ ଦେଇକି ଆମେ ଭାଜି ଆଣିବା। ଆଉ ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେଲି। ଆଉ ମୁଁ 2ଟି ଆଳୁ, ଛୋଟ ଛୋଟ ଆଳୁକୁ ସିଝେଇକି ରଖିଛି, ସେ ଆଳୁକୁ ଏବେ ଆମେ ଏଇଟାରେ ଚକଟିକି ଦେଇଦେବା। ତେନେ ମସଲା ସାଙ୍ଗରେ ଆଳୁକୁ ବି ମସଲା ସାଙ୍ଗରେ କଷି ଆଣିଲେ। ଏବେ ଦେଖନ୍ତୁ, ଆମର ମସଲା ପ୍ରସ୍ତୁତ ହେଇଯାଇଛି। ପୋଟଳ ଭିତରେ ଏବେ ମସଲା ଆମେ ପୂରେଇ ଦେବା। ଏହିପରି ଭାବରେ ସବୁ ମସଲାକୁ ଟିକେ ଟିକେ କରିକି ସବୁ ପୋଟଳରେ ପୂରେଇକି ରଖିବା, ତାପରେ ଯାଇକି ଆମେ ଭାଜିବା। ଏହିପରି ଭାବରେ ଦେଖନ୍ତୁ, ସବୁ ମସଲାକୁ ଆମେ ପୂରେଇ ଦେଲେ ସବୁ ପୋଟଳରେ ସବୁ ପୂରେଇ ସାରିଲି। ଏବେ ମୁଁ ଭାଜିବା ପାଇଁ ଆଉ ଗୋଟେ ଆମେ କରେଇ ନେଉଛେ, କରେଇରେ କିଛି ତେଲ ଦେଇଦେବା। ସେଥିରେ ଯେଉଁ ଆମେ ସବୁ ପୋଟଳ ରଖିଥିଲେ ସେ ପୋଟଳକୁ ଗୋଟେ ଗୋଟେ କରି ଛାଡ଼ିବା। ଧୀରେ ଧୀରେ ସବୁ ପୋଟଳକୁ ଆମେ ସେ ତେଲରେ ଦେଇଦେବା। ଏବେ ତାକୁ ଢାଙ୍କା ମାରିଦେବା। ଢାଙ୍କୁଣୀ ଦେଇଦେଲେ ସେ ଟିକେ ଶୀଘ୍ର ପୋଟଳଟା, ଗୋଟା ପୋଟଳ ଯେହେତୁ ଅଛି, ଟିକେ ସିଝିଯିବା ପାଇଁ ଢାଙ୍କିଦେଲେ। ଏବେ 5 ମିନିଟ୍ ଆମର ହେଇଗଲାଣି। ଦେଖନ୍ତୁ, ତାକୁ ନଉଟେଇ ଦେବା ଆର ପାରିକି। ଗୋଟେ ପାରି ଟିକେ ଟିକେ ହେଇ ଆସିଲାଣି। ଆମେ ସବୁ ପୋଟଳକୁ ଏହିପରି ଭାବରେ ଧୀରେ ଧୀରେ ନଉଟେଇ ଦେବା। ଦେଖନ୍ତୁ, ମସଲା ତା ଭିତରେ ରହିଛି, ସେମିତି ତ ଅଳ୍ପ ଅଳ୍ପ ଟିକେ ବାହାରି ଯାଇଛି। ଏବେ ପୋଟଳକୁ ଏହିପରି ଭାବରେ ଆମେ ଦୁଇଥର ଏମିତି ଢାଙ୍କି ଢାଙ୍କି ଦେବା, ତାପରେ ଟିକେ ନଉଟେଇ ଦେବା। ଦେଖିବେ ପୋଟଳ ପୁରାପୁରି ସିଝିଯିବ। ଏବେ ଆମର ହେଇ ଆସିଲାନି ପୋଟଳ ଭଜା। ଏବେ ଆମର ବନ୍ଦ କରିଦେବା ଗ୍ୟାସ୍। ପୋଟଳ ଭଜା ପୁରା ଆମର ପ୍ରସ୍ତୁତ ହୋଇଯାଇଛି। ଏହିପରି ଭାବରେ ମସଲା ଦିଆ ପୋଟଳ ଆପଣମାନେ ଘରେ କରନ୍ତୁ। ଆଉ ମୁଁ ପସନ୍ଦ ଯଦି ଆସିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ କେମିତି ହେଇଛି ମୋତେ ଲାଇକ୍ କରିବେ, ଆଉ କମେଣ୍ଟରେ ନିଶ୍ଚୟ ଜଣାଇବେ।